ସ୍ପଷ୍ଟ ଦିବାଲୋକରେ ମାତିଛନ୍ତି ଲୁଟେରା। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି କରୁଛନ୍ତି ଲୁଟ୍। ଆଜି ସ୍ପଷ୍ଟ ଦିବାଲୋକରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଛି। ଘଟଣା ଘଟିଛି ନିରାକାରପୁର ଥାନା ଖଜୁରୀପଡ଼ା ଗାଁ ରାସ୍ତାରେ। ଭାରତ ଫାଇନାନ୍ସର କର୍ମଚାରୀ ଗୋପବନ୍ଧୁ ସାହୁ ମହିଳା ଗ୍ରୁପରୁ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ତିନି ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି। ଗୋପବନ୍ଧୁଙ୍କଠାରୁ 1,12,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଲୁଟେରାମାନଙ୍କର ଟେର୍ ପାଇନାହିଁ ପୋଲିସ।
ମୁଁ ସେଇଠୁ କଲେକ୍ସନ୍ କରିକି ଆଣୁଥିଲି। ଫାଷ୍ଟ ମିଟିଂ ସାରିକି ସେକେଣ୍ଡ ମିଟିଂ, ଏଇ ଗାଁରୁ ବି ଅଲଗା କୁଆଡ଼େ ଯାଇନି, ଏଇ ଗାଁରେ ହିଁ ଗଲି। ସେଇଠୁ ସବୁ ଆସିଛି 50 ମିଟର ବାଟ। ଗୋଟେ କାର୍ଟେ ଆସୁଥିଲା, ମୁଁ ସିଙ୍ଗିଲ୍ ବି ଆସୁନଥିଲି, କାର୍ ଆଗରେ ଆଗରେ ଆସୁଥିଲି। ସେ ଆସିକି ଆଗ ଗୋଟେ ଆଟାକ୍ କରି ନେଇକି ପଳେଇଲେ। ସେ 12,000। ମଝି ବାଲାଟା ଠେଙ୍ଗାଣି, ଏଠି ଠେଙ୍ଗାଣିଟେ ଧରିଥିଲା, ଆଉ ପଛ ବାଲା ଏଠିକି ଯେଉଁ କାତି କହୁଛନ୍ତି, କାତିଟେ ଧରିଥିଲା, ଏଠିକି ଟିକି ବେଣ୍ଟଟେ ଲାଗିଥିଲା।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.